ମାଷ୍ଟର କ୍ୟାଣ୍ଟିନ ଛକରେ ଯେତିକି ଉଠା ଦୋକାନୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଧାରଣାକୁ ଆସିଛନ୍ତି। ଆଉ ଏଇ ଯୋଉ ଧାରଣା ଦେଇଛନ୍ତି କି ସମସ୍ତଙ୍କର କହିବା କଥା ଗୋଟିଏ, ଯାହା ବ୍ୟାନରରେ ଲେଖା ରହୁଛି। ସାଇଡ୍ ଦିଅନ୍ତୁ ଆଜ୍ଞା ଟିକେ, ଆପଣଙ୍କ ବ୍ୟାନରଟା ଦେଖିବାକୁ ଚାହୁଁଛୁ। ଆପଣ ଟିକେ ସାଇଡ୍ ଦେବେ। ଖେଳ ନୁହେଁ ଭାତ ଚାହୁଁ, ହକି ନୁହେଁ ରୁଟି ଚାହୁଁ। ଆଜ୍ଞା, ଗୋଟେ କଥା, ଏଇ ଯୋଉ ନାରା ନେଇକି ଦୀର୍ଘ ଦିନ ଧରି ସମସ୍ତ ଉଠା ଦୋକାନୀ ମାନେ ଧାରଣାକୁ ଆସିଛନ୍ତି। ଆ ପୂର୍ବରୁ ଦେଖିଥିଲେ ବିଏମସି ଅଫିସ ଘେରାଉ କରାଯାଇଥିଲା, ମନ୍ତ୍ରୀଙ୍କର ନିବାସ ମଧ୍ୟ ଘେରାଉ କରାଯାଇଥିଲା, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଘେରାଉ କରାଯାଉଛି। କିନ୍ତୁ ଏଇ ଯୋଉ ଘେରାଉ ଭିତରେ ତାଙ୍କର ସଂଗଠନ କେତେ ଦୂର ସମୃଦ୍ଧ ଅଛି ଆଉ କେତେ ଦୂର ତାଙ୍କ ସଂଗଠନର କଥା ମାନୁଛନ୍ତି, ତାର ଗୋଟେ ନଗ୍ନ ରୂପ, ଯେଠିକି ମାଇକରେ ଆନାଉନ୍ସମେଣ୍ଟ ଚାଲୁଛି, ସମସ୍ତେ ରାସ୍ତା ଛାଡ଼ି ଭିତରେ ରହିକି କଥାବାର୍ତ୍ତା କରନ୍ତୁ, କିନ୍ତୁ ସେ କଥାକୁ ସେମାନେ ଶୁଣୁନାହାନ୍ତି। ତାହେଲେ ଏଠି ସଂଗଠନ କେତେ ଦୂର ଯାଏଁ ତାଙ୍କର ସୁଦୃଢ଼ ଅଛି, ଗୋଟେ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଏ ଯୋଉ ଅଛନ୍ତି ଦୋକାନୀ ସଂଘ, ତାଙ୍କର ତ ଯାହା ନିଷ୍ପତ୍ତି ରହିଛି କି ଆମର ଦୋକାନ, ଆମ ଖାଇବା ପେଟ, ଆମ ପେଟ ଭୋକିଲା ଅଛି, ଆମକୁ ଦୋକାନ ଦିଆଯାଉ, ଆମ ବ୍ୟବସାୟ କରାଯାଉ। କିଛି ଲୋକଙ୍କଠୁ ଆଜ୍ଞା, କ'ଣ ଆପଣଙ୍କର ଯୋଉ ନାରା ନେଇକି ଆପଣ ବର୍ତ୍ତମାନ ଆସିଛନ୍ତି ଓ ଆପଣଙ୍କର ଲୋକ କହୁଥିଲେ ଉପରେ ଯାଇ କଥା ହେବା, ଉପରକୁ ଚାଲନ୍ତୁ, ଆମେ ଉପରକୁ ଯିବା, କଥା ହେବା। ବର୍ତ୍ତମାନ ଆପଣମାନେ ଯୋଉ ଧାରାକୁ ନେଇକି ଆସିଛନ୍ତି, କ'ଣ ହେଇଛି? ଆପଣଙ୍କୁ ବିଏମସି ଉଠେଇ ଦେଇଛି।
ବିଏମସି ଉଠେଇ ଦେଇଛି ଆଜ୍ଞା। ବେପାର ପତ୍ର ନାହିଁ। ଉଠା ଦୋକାନୀ, ଆମେ ଉଠା ଦୋକାନରେ ବଞ୍ଚୁଥିଲୁ, ପରିବାର ପ୍ରତିପୋଷଣ କରୁଥିଲୁ। ବର୍ତ୍ତମାନ ଦୋକାନ ବନ୍ଦ, ଆମ ପରିବାର ପ୍ରତିପୋଷଣ କରିବୁ କେମିତି? ଆମ ଛୁଆ ପିଲାଙ୍କ ମୁହଁରେ ଦାନା ଦବ କିଏ?
ଆ ପୂର୍ବ ଥରକ ଯେତେବେଳେ ଆପଣମାନେ ବିଏମସି ଅଫିସ ଘେରାଉ କରୁଥିଲେ, ସେ ବିଏମସି ଅଫିସ ଘେରାଉ ବେଳେ ଆପଣମାନଙ୍କ ସହିତ ଗୋଟେ ବିଏମସିର ଚୁକ୍ତିନାମା ହେଇଥିଲା।
ଏସବୁ କିଛି ଆମକୁ ଜଣେଇ ନାହାନ୍ତି। ହଠାତ୍ ଆସିକି ଆମ ଦୋକାନ ଭାଙ୍ଗିଦେଲେ, ଆମକୁ ପଛକୁ ପେଲିଦେଲେ।
ଭାଙ୍ଗିବା କଥା କହୁନି, ଭାଙ୍ଗିବା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆର ସପ୍ତାହରେ ଆପଣମାନେ ସମସ୍ତେ ବିଏମସି ଅଫିସ ଘେରାଉ କରିଥିଲେ, ତେଣୁ ସେତେବେଳେ ବି ଆପଣଙ୍କର କିଛି ଲୋକମାନଙ୍କ ସହିତ ଉତ୍ତର ଭୁବନେଶ୍ୱର ହଉ କି
ଆମର କଥା ଶୁଣିଲେ ନାହିଁ ସେମାନେ। ଆମକୁ ପୁଣି କହିଲେ ହକି ଖେଳ ହବ ତ ଦୋକାନ ବନ୍ଦ। ଆମ ଦୋକାନ ବନ୍ଦ କରିବୁ, ଆମ ପରିବାର ମାସେ ଆମ ପରିବାର ପ୍ରତିପୋଷଣ କରିବୁ କେମିତି? ଆମେ ଖେଳ ଚାହୁଁନୁ, ଆମେ ଭାତ ଚାହୁଁ, ଆମ ପରିବାର ରକ୍ଷା ହେଉ।
ଯୋଉ ଭାତ ଚାହିଁବା କଥା କହୁଛନ୍ତି, ଯୋଉ ଖେଳ କଥା କହୁଛନ୍ତି, ଖେଳଟା ରାଜ୍ୟ ସରକାର ମାନେ ତାଙ୍କୁ ଏଇଟାକୁ ଗୋଟେ ଆରେଞ୍ଜମେଣ୍ଟ କରାଉଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାକୁ ପୁଣି ଥରେ ଦେଶ ବିଦେଶରେ ଚାରିଆଡ଼େ ପୁରା ବିଶ୍ୱରେ ଯେମିତି ନାଁ କରିବ ସେଥିପାଇଁ ଚୟନ କରାଯାଇଛି। କିନ୍ତୁ ଏଇଟା କ'ଣ ଆପଣ ଚାହୁଁନା?
ଆମେ ଚାହୁଁ ଉଠା ଦୋକାନୀ ଥଇଥାନ ହଉ, ଖେଳ ହେଉ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମ ଉଠା ଦୋକାନୀ ବ୍ୟବସାୟୀ ସଂଘ ବର୍ତ୍ତମାନ ରାସ୍ତା କଡ଼ରେ ଠିଆ ହେଇ, ଭୋକ ଉପାସରେ ଠିଆ ହୋଇ ପିଲାଙ୍କ ମୁହଁକୁ ଦାନା ମୁଠେଇ ଦଉଛନ୍ତି। ଆକୁ ସରକାର ବନ୍ଦ କରିଦେଉଛନ୍ତି। ତାଙ୍କ ପିଲା ଛୁଆ କେମିତି ବଞ୍ଚିବେ?
ବର୍ତ୍ତମାନ ତ ସନ୍ଧ୍ୟା ସମୟରେ ଅନେକ ଠେଲା ଗାଡ଼ି, ବର୍ତ୍ତମାନ ସନ୍ଧ୍ୟା ସମୟରେ ଅନେକ ଠେଲା ଗାଡ଼ି ରାସ୍ତା କଡ଼ରେ ରହୁଛି ଆଉ ସେମାନେ ତାଙ୍କର ବେପାର କରୁଛନ୍ତି, ତାହେଲେ ଆପଣ କେମିତି କରିପାରୁନାହାନ୍ତି?
ଦିନରେ ସେମାନେ ରଖେଇ ଦଉନାହାନ୍ତି, ରାସ୍ତା କଡ଼ରେ ଠିଆ କରେଇ ଦଉନାହାନ୍ତି।
ବର୍ତ୍ତମାନ କ'ଣ କହୁଛନ୍ତି ତାହେଲେ?
ଆମେ ଉଠା ଦୋକାନୀ ଥଇଥାନ କର, ଆମ ପିଲା
ମୁଁ କହିଲି କି ବର୍ତ୍ତମାନ ଛିଡ଼ା ହେଲେ ଆପଣଙ୍କୁ କ'ଣ କହୁଛନ୍ତି?
ଆମକୁ ରଖେଇ ଦଉନାହାନ୍ତି, ଭାଙ୍ଗି ଦଉଛନ୍ତି ଦୋକାନୀ।
କିଏ ଆସୁଛନ୍ତି, କିଏ ଭାଙ୍ଗୁଛନ୍ତି?
ପୋଲିସ ବାଲା, ବିଏମସି ବାଲା ଭାଙ୍ଗି ଦଉଛନ୍ତି।
ଆପଣ ଯେତେବେଳେ ଏଇ ଯୋଉ ରାସ୍ତା କଡ଼ରେ ଗୋଟେ ଠେଲା ଗାଡ଼ି ଧରିକି ଆସିକି ଠିଆ କଲେ, ତାହେଲେ ଆପଣଙ୍କୁ ଉଠେଇ ଦଉଛନ୍ତି?
ଉଠେଇ ଦଉଛନ୍ତି ଆଜ୍ଞା। କହୁଛନ୍ତି ରାସ୍ତା କଡ଼ରୁ ଉଠିଯାଅ, ବେପାର କର ନାହିଁ। ଆମେ ଚଳିବୁ କେମିତି? ଆମ ପିଲା ଛୁଆ ବଞ୍ଚିବେ କେମିତି?
ଆଚ୍ଛା, ଏ ନେଇକି ଆପଣଙ୍କର କମିଟିରେ ଯେତିକି ଲୋକ ଅଛନ୍ତି ସମସ୍ତେ ଯାଇଥିଲେ ବିଏମସି ଅଫିସ କି ବିଡିଓ ଅଫିସ ଯାଇଥିଲେ?
ବିଏମସି ଅଫିସ ଗଲେ। ଗଲା ଥର ଆମେ ଷ୍ଟ୍ରାଇକ୍ କରିଥିଲୁ, ଗଲା ଥରକ ଆନ୍ଦୋଳନ କରିଥିଲୁ, ଆମ କଥା ଶୁଣୁନାହାନ୍ତି।
ଆପଣ ଏଇଲେ ଆଉ ଟିକେ ଆଗରୁ କହୁଥିଲେ ଆମେ କେହି ଆମକୁ କିଛି ଦିଆ ହେଇନି, ଆମେ ଷ୍ଟ୍ରାଇକକୁ ଯାଇନଥିଲୁ।
ନାଇଁ, ଆମେ ଗଲା ଥର ଆସିଥିଲୁ, ଆମ କଥା ଶୁଣୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଆମ ପରିବାର କେମିତି ବଞ୍ଚିବେ? ସରକାର ବିଚାର
ଦୋକାନ ଭଙ୍ଗା ହବନି ବୋଲି ତ ନିଷ୍ପତ୍ତି ହେଇକି ସେମାନେ ବି କହିଥିଲେ।
ନା, ଦୋକାନ ପୁଣି କହିଲେ ଯେ ଭଙ୍ଗା ହବ ବୋଲିକି, ପୁଣି କହୁଛନ୍ତି ବେପାର ବନ୍ଦ କର।
କହିଲେ କି ହୁଇଲରେ ହୁଇଲ କରିକି ବେପାର କର, ମାନେ ଚକ ଲଗେଇକି ବେପାର କର।
ଠେଲା ଉଠା ଦୋକାନୀ ମାନେ କ'ଣ ଠେଲା ଗାଡ଼ି, ଆପଣଙ୍କର ଗାଡ଼ି ଠେଲା ଗାଡ଼ି ଆଣିବେ, ଲଗେଇବେ, ପୁଣି ଆପଣଙ୍କ ଠେଲା ଗାଡ଼ି ନେଇଯିବେ। ଠେଲା ଗାଡ଼ି ମାନେ ଉଠା ଦୋକାନୀ ମାନେ ନୁହଁ ଯେ ଆପଣ ତ ଦୋକାନ ଫିକ୍ସ କରିବେ।
ନାଇଁ, ଫିକ୍ସ ନାହିଁ। ଆମେ କହୁଛୁ ଆମେ ଆସି ବସିବୁ, ବେପାର କରିବୁ, ଫେର ଆମେ ସନ୍ଧ୍ୟାବେଳେ ଆମେ ବେପାର ସରିଲା ପରେ ଆମେ ଘରକୁ ନେଇକି ଯିବୁ ଆମ ଠେଲା। ସେଥିପାଇଁ ବି ଆମକୁ ଦଉନାହାନ୍ତି ପରମିସନ୍।
ସେଥିପାଇଁ କ'ଣ କହୁଛନ୍ତି?
ଉଠେଇ ମାନେ ଟ୍ରାଫିକ୍ ପୋଲିସ ନେଇଯାଉଛନ୍ତି। ବେପାର କରିବାକୁ ବିଏମସି ପୁରା ଆସୁଛି, ତାଙ୍କର ସ୍କ୍ୱାଡ୍ ଗାଡ଼ି ଆସିଛି, ସ୍କ୍ୱାଡ୍ ଗାଡ଼ି ତାଙ୍କୁ କହୁଛନ୍ତି, ସ୍କ୍ୱାଡ୍ ଗାଡ଼ି, ସ୍କ୍ୱାଡ୍ ଗାଡ଼ି, ସ୍କ୍ୱାଡ୍ ଗାଡ଼ି ଆସୁଛି। ତାଙ୍କ ସାଇରେନ୍ ଯେମିତି PCR ଯେମିତି ସାଇରେନ୍, ବର୍ତ୍ତମାନ ତାଙ୍କର ସ୍କ୍ୱାଡ୍ ଗାଡ଼ି ବାହାରିଲାଣି। ମାନେ କ'ଣ ତ ଆପଣ ତ କହିଲେ ମାନେ ଚକ ଲଗେଇକି ବେପାର କରିବ, ଆମେ ଚକ ଲଗେଇକି ବେପାର କଲା ପରେ ବି ଆପଣ ନେଉଛନ୍ତି କ'ଣ ପାଇଁ? ମାନେ ପୁରା ନେଇଯାଉଛନ୍ତି ପୁରା ଠେଲା ସହ ଦଣ୍ଡି ସହ ସବୁ କିଛି। ଆମେ ଚଳିବୁ କେମିତି?
ହଉ ଭାଇ, ତମେ କ'ଣ କହିବ?
ଲୋକଙ୍କର ହଁ, ଲୋକଙ୍କର ସନ୍ଧ୍ୟାବେଳେ ଲୋକ ବେପାର, ଆପଣ ଯେଉଁ କହିଲେ ବିଏମସି ଛାଡ଼ି ଦେଉଛି ସନ୍ଧ୍ୟାବେଳେ, ଆମେ କହିଲା ସେ ମାନେ ଖେଳ ପାଇଁ ସନ୍ଧ୍ୟା 4ଟା ବେଳେ ଦୋକାନ ଲଗେଇବ। ବିଡିଏ ଆମକୁ ପରମିସନ୍ ଦେଉନି। ଆମେ 5ଟା ବେଳେ ଯେଉଁ ଦୋକାନ ଲଗାଉଛୁ, NS force plus BMC force ଆସିକି ଆମକୁ 5ଟା ବେଳକୁ ଦୋକାନ ଲଗେଇଥିବୁ, ଯଦି ବେପାର କରିଥିବୁ, ଜିନିଷପତ୍ର ଲୋଡ଼ କରିଥିବୁ, ଦୋକାନ ଖାଲି କର, ପେଲଠ ନେଇକି ଗାଡ଼ି ଘରକୁ ଯାଅ। ଆମେ କୁଆଡ଼େ ନେଇକି ଯିବୁ? ଗରିବ ଲୋକ, ଆମେ କୁଆଡ଼େ ନେଇକି ଯିବୁ? ଗାଡ଼ି ତ ନେଇ ଘରକୁ ଯାଇପାରିବୁନି, ଜିନିଷ ଫୋପାଡ଼ି ପାରିବୁନି ନା। ଯେତିକି ଲସ୍ ହେବ ବିଏମସି ଦେବ ନା ଆମ କମିଶନର ପୁଲିସ ଦେବ? କେହି ଦେବେନି ନା ଏନଫୋର୍ସ ଇଏ ବି ଦେବେନି।
ଆଚ୍ଛା, ଆପଣଙ୍କର ଦୋକାନଟା କୋଉଠି?
ନୟାପଲ୍ଲୀ V2 ଫଣ୍ଡରେ।
ନୟାପଲ୍ଲୀରେ ତାମାନେ ବିଏମସି ର ପୁରା ଫୁଲ ଏନଫୋର୍ସମେଣ୍ଟ।
ଆମକୁ ଚାରି ଚାରି ଥର ଦୋକାନ ଭାଙ୍ଗି ସାରିଲାଣି। ଦୋକାନ ପକେଇଥିବୁ, ଲୋଡ କରୁଥିବୁ ଜିନିଷପତ୍ର, ଆମ ଖାଦ୍ୟ ସାମଗ୍ରୀ ଫୋପାଡ଼ିକି ବି ଆମେ ଲସ୍ କରିକି ବି ଫେର ଦୋକାନ ଘରକୁ ନେଇ ଯାଇ ବନ୍ଦ କରିଛୁ। ତଥାପି ପୁଲିସ ମାନେ ସହନ୍ତିନି କି ସେ କମିଶନ କେହି ସହନ୍ତିନି। ଆମେ ଦୋକାନ ବନ୍ଦ କରିକି ପେଟ ପଛ ହେତୁ ଆମେ ହକି ଚାହୁଁନି, ଆମକୁ ଭାତ ଚାହୁଁ।
ଆଚ୍ଛା, ଗୋଟେ କଥା, ଆପଣଙ୍କ ଦୋକାନକୁ ବିଏମସି ଉଠେଇ ନେଲା ସନ୍ଧ୍ୟାବେଳେ, ତିନି ଚାରି ଥର ନେଲାଣି, ଆପଣ ରାଜି ହେଲେ। କେବେ ସେଇ ନୟାପଲ୍ଲୀରେ ଅନେକ ସାରା ଉଠା ଦୋକାନ ଅଛି, ଆଇଡି ମାର୍କେଟ ହଉ କିମ୍ବା ବିଭିନ୍ନ ଜାଗାରେ ଭିତରେ ଉଠା ଦୋକାନୀ ରହିଛନ୍ତି, ସେମାନେ ତାଙ୍କର ବେପାର କରୁଛନ୍ତି। ଏବେ ଆପଣ କ'ଣ କହିବେ? ଆପଣ ବି ଉଠା ଦୋକାନୀ, ସେମାନେ ବି ଉଠା ଦୋକାନୀ, ତାହେଲେ ସେମାନେ ତାଙ୍କ ବେପାର କରିପାରୁଛନ୍ତି, ଆପଣ କରିପାରୁନାହାନ୍ତି କାହିଁକି?
କେହି କରିପାରୁନାହାନ୍ତି ଆଜ୍ଞା, ଉଠା ଦୋକାନୀ କେହି କରିପାରୁନାହାନ୍ତି। ଯୋଉ ଭଳିଆ କଷ୍ଟରେ, ଯୋଉ ଭଳିଆ ଦୁଃଖରେ କରୁଛନ୍ତି ନା, ଆମ ଉଠା ଦୋକାନୀ ଜାଣିଛନ୍ତି। ସେମାନେ କୋଉ ପୁଲିସ ଜାଣିପାରୁନାହାନ୍ତି କି ବିଏମସି ଜାଣିପାରୁନାହାନ୍ତି କି ବିଡିଏ ବି ଜାଣିପାରୁନି। ଆମେ ଯେତିକି କଷ୍ଟରେ ଦୋକାନ କରୁଛୁ, ପେଲା ଠେଲା କରୁଛୁ, ସେମାନେ ଜାଣିପାରିବେନି। ତେଣୁ ଏତିକି କହୁଛୁ, ଆମକୁ ହକି ଚାହୁଁନି, ଖେଳ ଚାହୁଁନୁ। ହକି ଖେଳ ହଉ, ସ୍ମାର୍ଟ ସିଟି ହଉ, ବଟ୍ ଆମ ଉଠା ଦୋକାନୀ ସଂଘ କେବେ ବି ଉଠିକି ନ ଯାଉ, ସେଟା ରହୁ, ସବୁଦିନ ପାଇଁ ଆମ ଭୁବନେଶ୍ୱର ରହୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।